So hello dear students, welcome to our channel school. ତ ପିଲାମାନେ, +2 ଆଡ଼ମିସନ୍ ପାଇଁ ବର୍ତ୍ତମାନ ପିଲାମାନଙ୍କର ଗୋଟେ ଡାଉଟ୍ ରହୁଛି ଯେ ସାର୍, ଯେହେତୁ ମାଟ୍ରିକର ଅରିଜିନାଲ୍ ସାର୍ଟିଫିକେଟ୍ ମିଳିନାହିଁ, ମାଟ୍ରିକର କ'ଣ ହେଇନି ପିଲେ ନା, ଯେହେତୁ ଅରିଜିନାଲ୍ ସାର୍ଟିଫିକେଟ୍ ମିଳିନାହିଁ, ମାନେ ଅରିଜିନାଲ୍ ମାର୍କସିଟ୍ ଯେଉଁଟା ସ୍କୁଲ ତରଫରୁ ମିଳିବା କଥା, ଯେହେତୁ ସେଇଟା ମିଳିନାହିଁ, ତାହେଲେ ଆମେ କିପରି ଆଡ଼ମିସନ୍ କରିବୁ? ତ ଏଠି ପିଲେ ଗୋଟାଏ ଜିନିଷ, ତୁମର ଯେଉଁ ଅନଲାଇନ୍ରେ ତୁମେ ଯେଉଁ ମାର୍କସିଟ୍ ବାହାର କରିଥିଲ, ଅନଲାଇନ୍ରେ ଗୋଟେ ମାର୍କସିଟ୍ ବାହାରିଥିଲା, ତୁମର କେତେ ପରସେଣ୍ଟେଜ୍ ଅଛି, କେଉଁ ସବଜେକ୍ଟରେ କେତେ କେତେ ଅଛି, ସେଇଟା ତୁମେ ପ୍ରିଣ୍ଟ ଗୋଟେ ବାହାର କରିଦେବ। ପ୍ରିଣ୍ଟ ବାହାର କରିଦେଇକି ସେଇଟାକୁ ନେଇକି ତୁମେ ସେଲ୍ଫ ଆଟେଷ୍ଟ କରିବ। ସେଲ୍ଫ ଆଟେଷ୍ଟ ମାନେ କ'ଣ ନା, ସେଇ ଯେଉଁ ମାର୍କସିଟ୍ର ପଛପଟେ ନିଜେ ଗୋଟେ ଦସ୍ତଖତ କରିଦେବ। ଆଉ ଯଦି ପାରିବ ସ୍କୁଲରୁ ଗୋଟେ ଷ୍ଟାମ୍ପ ଲଗେଇକି ନେଇ ଆସିଲେ ସେଇଟା ମଧ୍ୟ ଜଣାପଡ଼ିବ ଯେ ତୁମ ସ୍କୁଲ ବା କେଉଁ ସ୍କୁଲରୁ ତୁମେ ପାଇଛ। ସେ ମାଟ୍ରିକ ସାର୍ଟିଫିକେଟ୍ ଉପରେ ଲେଖା ହେଇଥାଉ, ତଥାପି ତୁମେ ଯଦି ଗୋଟେ ଷ୍ଟାମ୍ପ ମାରିଦେବ ଭଲ କଥା, ନହେଲେ କେବଳ ସେଲ୍ଫ ଆଟେଷ୍ଟେଡ଼ ବା ନିଜେ ଗୋଟେ ଦସ୍ତଖତ କରିକି ଦେଲେ ମଧ୍ୟ ହେଇଯିବ। ତା ସହିତ ଆଉ କ'ଣ ଦରକାର? ଏଇଟା ତ ମାଟ୍ରିକ ସାର୍ଟିଫିକେଟ୍ କଥା କହିଲି। ମାଟ୍ରିକ ସାର୍ଟିଫିକେଟ୍ ଯେଉଁମାନେ ପାଇନାହାନ୍ତି ବହୁତ ବ୍ୟସ୍ତ ହେଉଛନ୍ତି, ସେମାନେ ଡାଉଟ୍ ରହୁଛନ୍ତି ଆମେ କ'ଣ କରିବୁ, ତ ସେଇଟା କରିପାରିବ। ତାପରେ ତୁମେ ଗୋଟେ ଅଣ୍ଡରଟେକିଂ ଲେଖିକି ଦେବାକୁ ପଡ଼ିବ। ଅଣ୍ଡରଟେକିଂ ମାନେ ଗୋଟେ ଆପ୍ଲିକେସନ୍ ଟାଇପ୍ର ଯେ ମୁଁ ହେଉଛି ମାସେ ଭିତରେ କିମ୍ବା ଏତିକି ଦିନ ଭିତରେ ମାଟ୍ରିକ ସାର୍ଟିଫିକେଟ୍ ଆଣିକି କଲେଜରେ ଡିପୋଜିଟ୍ କରିବି, ଅରିଜିନାଲ୍ ଯେତେବେଳେ ମିଳିବ। ତେଣୁ ସ୍କୁଲରେ ଯେତେବେଳେ ମିଳିବ ସେତେବେଳେ ତାପରେ ମିଳିଲା ପରେ ତୁମେ ସେଇଟାକୁ ନେଇକି ଡିପୋଜିଟ୍ କରିଦେବ। କେଉଁଠି? କଲେଜରେ ଡିପୋଜିଟ୍ କରିବ। ଇଏ ଥିଲା ମାଟ୍ରିକ ସାର୍ଟିଫିକେଟ୍ କଥା। ତାପରେ ଆଉ ବହୁତ ପିଲା କରନ୍ତି, ମାନେ କୁହନ୍ତି କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ିବ। ତ କ'ଣ କ'ଣ ଡକୁମେଣ୍ଟ ପଡ଼ିବ ନା, ପ୍ରଥମେ ହେଉଛି ଆଡ଼ମିସନ୍ ଫି, ଯେଉଁ ସ୍କୁଲରେ ଯେଉଁ କଲେଜରେ ଯାହା ନେଉଥିବେ ସେଇଟା ନେଇଥିବ। ତାପରେ ଅରିଜିନାଲ୍ ଫଟୋକପି ହେବ ବୋର୍ଡ଼ ସାର୍ଟିଫିକେଟ୍, ସେଇଟା ତ ମିଳିନି, ତୁମେ ଯେଉଁଟା ହେଉଛି ପ୍ରିଣ୍ଟ ବାହାର କରିଦେବ ସେଇଟାକୁ ନେଇକି ଯିବ। ତା ସହିତ SLC ନେଇକି ଯିବ। SLC ମାନେ school leaving certificate, conduct certificate ହେଲା, କଣ୍ଡକ୍ଟ ସାର୍ଟିଫିକେଟ୍ ନେବ। ତାପରେ 3ଟା ପାସପୋର୍ଟ ସାଇଜ୍ ଫଟୋ ଉଠେଇଥିବ, ଉଠେଇକି ନେଇକି ଯିବ। ଅଧିକ ଟିକେ ପିଲେ ନେଇଥିବ, 8ଟା ଜେନେରାଲି ଫଟୋ ଷ୍ଟୁଡ଼ିଓରେ ବାହାର କରନ୍ତି, 8ଟା ଯାକ ଫଟୋ ନେଇକି ପଳେଇବ ହେଲା। ତାପରେ ଯଦି ତୁମେ କୌଣସି କଲେଜରେ ଆଡ଼ମିସନ୍ କରୁଛ, ତାହେଲେ ତୁମେ ଯଦି କେଉଁ ଭଲ କଲେଜକୁ ଯିବାକୁ ଚାହୁଁଛ, ତାହେଲେ ସ୍ଲାଇଡ଼ ଅପ୍ ରିକ୍ୱେଷ୍ଟ ଆସିବ, ସେଇଟା ତୁମେ କରିପାରିବ। ତା ସହିତ ତୁମେ ଯେଉଁ ଆଡ଼ମିସନ୍ କଲାବେଳେ ଫର୍ମ ଫିଲ୍ଅପ୍ କଲାବେଳେ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ଯେଉଁଟା ପ୍ରିଣ୍ଟ ଆଉଟ୍ ବାହାର କରି ରଖିଥିଲ, ସେଇଟାକୁ ନେଇକି ଯାଇପାରିବ। ତ ଏତିକି ଡକୁମେଣ୍ଟ ପିଲା ହେଉଛି ଦରକାର ଆଡ଼ମିସନ୍ ପାଇଁ, ତେଣୁକରି ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। Thank you, thank you very much.